ଚକୋଲେଟ୍ସ କରିବା, ଘରେ କରିବା, ମାତ୍ର ଚାରିଟା ଜିନିଷରେ ହେଇଯିବ। ଆଉ ବିଶ୍ୱାସ କରିବେନି, ଗୋଟେ ମିନିଟ୍ ଭିତରେ ହେଇଯିବ। ଆପଣ ଭାବୁଥିବେ ଏଇଟା ମୁଁ କ'ଣ କହୁଛି, but yes, it's true. Homemade chocolates ବହୁତ ଇଜିଲି ହେଇଯାଏ, ବହୁତ ୟମି ଥାଏ, ମିଠା ବି ଆପଣ କମ୍ ବେଶୀ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି କ୍ୱାଲିଟି ହ୍ୟାଜ୍ 100% ଗ୍ୟାରେଣ୍ଟି। ନିଶ୍ଚିନ୍ତ ଟ୍ରାଏ କରିବେ ରେସିପି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚୟ ଚିପିବେ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ, ମୋ କାମକୁ ଏତେ ଭଲ ପାଇବାରୁ, ଏତେ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଗୋଟେ କପ୍ ଆଇସିଂ ସୁଗାର ନେଇଛି, ପାଉଡ଼ର ସୁଗାର ନେଇଛି। ମୁଁ ଏଇଠି ଗୋଟେ ଛଣାରେ, ଗୋଟେ ସିଭରରେ ତାକୁ ନେଇଛି, କାରଣ ଏଇଟାକୁ ଆମେ ଏମିତି ଚଲେଇଦେବା। ସେଥିରେ 1/3 କପ୍ ବା 1/3 କପ୍ ମୁଁ ଏଇଠି ମିଲ୍କ ପାଉଡ଼ର ପକାଇଛି। ଯେକୌଣସି ମିଲ୍କ ପାଉଡ଼ର ୟୁଜ୍ କରିପାରିବେ, ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ଆଉ କୋକୋଆ ପାଉଡ଼ର 3/4 କପ୍ ବା 3/4 କପ୍ ନେଇଛି। କୋକୋଆ ପାଉଡ଼ର ବି ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ତ ତିନିଟା ଜିନିଷ ମୋର ହେଇଗଲା, ମୁଁ ଚାରିଟା କହିଥିଲି, ତ ଅଧା ରେସିପିର ଇନଗ୍ରିଡ଼ିଏଣ୍ଟସ୍ ମୋର ଏତିକିରେ ହେଇଗଲା। ତ ତାକୁ ଭଲ ଭାବରେ ମିକ୍ସ ହେଇକି ଏମିତି ଏମିତି ଗୋଟେ ଛନ୍ନି ସାହାଯ୍ୟରେ ତଳେ ଗୋଟେ ବାଉଲରେ ମୁଁ ତାକୁ ଭଲକି ସିଭ୍ କରିଦେବି। ତିନିଟାକ ମିକ୍ସଚର ଦେଖନ୍ତୁ ମୋର ରେଡ଼ି ହେଇଗଲା। ଏବେ କ'ଣ କରିବା? ଚକଲେଟ୍ ତିଆରି କରିବା। ତ ତା ପାଇଁ ମୁଁ କ'ଣ କରିଛି, ଗୋଟେ ଡବଲ୍ ବଏଲର୍ ମିକ୍ସଚର ୟୁଜ୍ କରିବା। ତାମାନେ ମୁଁ ଗୋଟେ ଏଇଠି ସସ୍ପ୍ୟାନ୍ ନେଇଛି, ସେଥିରେ ପାଣି ପାଖାପାଖି ହାଫ୍ ଗ୍ଲାସ୍ରୁ ଟିକେ ଉପରୁ ଗରମ କରିଛି। ତ ଚକୋଲେଟ୍ସ କେବେ ବି ଡାଇରେକ୍ଟଲି ହିଟ୍ରେ କରାଯାଏନି। ତ ତା ଉପରେ ମୁଁ ଗୋଟେ କାଚର ବାଉଲ୍ ରଖିଛି। କାଚର ବାଉଲ୍ କମ୍ପଲସରି ନୁହେଁ, anything that can resist heat, ଯେଉଁଟାକି ଗରମ ସହିପାରିବ ସେ ବାଉଲ୍ ଆପଣ ୟୁଜ୍ କରିପାରିବେ। ମାଇକ୍ରୋୱେଭ୍ ସେଫ୍ ବାଉଲ୍ ବି ୟୁଜ୍ କରିପାରିବେ। ସେଥିରେ 3/4 କପ୍ ମୁଁ ଏଇଠି ନଡ଼ିଆ ତେଲ, ଇଡେବଲ୍ ନଡ଼ିଆ ତେଲ ନହେଲେ କୋକୋଆ ବଟର୍, ଯାହା ଭିତରୁ ଆପଣ ଗୋଟେ ନେଇପାରିବେ କି ଦୁଇଟା କମ୍ବାଇନ୍ କରିକି ନେଇପାରିବେ। ହାଫ୍ କପ୍ କୋକୋନଟ୍ ଅଏଲ୍ ଆଉ 1/4 କପ୍ କୋକୋଆ ବଟର୍ ବି ଆପଣ ନେଇପାରିବେ। ଟିକେ ଚାହିଁଲେ ବଟର୍ କ୍ୱାଣ୍ଟିଟି ଟିକେ ଅଧିକ ବି ରଖିପାରିବେ। ତ ଏବେ କ'ଣ କରିବା, ସେ ଯେଉଁ ମିକ୍ସଚରଟା ଆମେ ନେଇଥିଲେ ତାକୁ ଭଲକି ଗୋଳେଇ ଦେଇକି ଛୋଟ ଗୋଟେ ଚାମଚରେ ଅଳ୍ପ ଅଳ୍ପ କରିକି ଆମେ ମିକ୍ସଚର ଏଥିରେ ଆଡ଼୍ କରି କରିକି ଯିବା। ଦୁଇଟା ଜିନିଷ ହେବ। ଫାର୍ଷ୍ଟ ଯେଉଁ ଆମେ ଅଏଲ୍ ନେଇଛି ସେଇଟା ଉଷୁମ ହେଇଗଲା, ତଳେ ପାଣି ବଏଲ୍ କରୁଛି, ତ ତା ହିଟ୍ରେ ଏଇଟା ମେଲ୍ଟ ହେଇଯିବ ଆଉ ଯେଉଁ ମିକ୍ସଚର ଆମେ ଆଡ଼୍ କରିବା ସେଇଟା ଧୀରେ ଧୀରେ ସେଥିରେ ମିଶିବ। ଏଇଥିପାଇଁ ହିଁ ୟାକୁ କୁହନ୍ତି ଡବଲ୍ ବଏଲିଂ ମେଥଡ଼। ଆମେ ଭାମ୍ପରେ ବା ଭେପରରେ ଏଇଟା କୁକ୍ କରୁଛୁ, ଡାଇରେକ୍ଟ ହିଟ୍ରେ ନୁହେଁ। ତ ଏଇ ପ୍ରୋସେସ୍ରେ ହିଁ ଚକଲେଟ୍ ସବୁବେଳେ ତିଆରି କରାଯାଏ। ଆଉ ଏମିତି ଧୀରେ ଧୀରେ କରିକି ଆମେ ମିକ୍ସ କରିବା। ଯେମିତି ମୁଁ କହିଲି, ଏଇ ଷ୍ଟେଜ୍ରେ ମୁଁ ଏଇଠି 1.5 ଛୋଟ ଚାମଚ ଭାନିଲା ଏସେନ୍ସ ଆଡ଼୍ କରେ। ମୋତେ ତା ସ୍ମେଲ୍ଟା ବହୁତ ଭଲ ଲାଗେ। ଭାନିଲା ଏସେନ୍ସ ଆଡ଼୍ କଲେ ଦୁଇଟା ଜିନିଷ ହେବ। ଫାର୍ଷ୍ଟ ଭାନିଲାର ସ୍ମେଲ୍ଟା ଆସିବ ଆଣ୍ଡ ସେକେଣ୍ଡ କୋକୋନଟ୍ର ଯେଉଁ ଅଏଲ୍ ଆମେ ନେଇଛୁ, ନଡ଼ିଆ ତେଲ, ତାର ସ୍ମେଲ୍ ଟିକେ କମ୍ ହେଇଯିବ। ତ ଏନିୱେ ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଅପସନାଲ୍, ନ ଚାହିଁଲେ ଭାନିଲା ଏସେନ୍ସ ନ ବି ଆଡ଼୍ କରିବେ। ଦେଖନ୍ତୁ, ମିନିଟେ ଭିତରେ, 50 ସେକେଣ୍ଡସରୁ ଗୋଟେ ମିନିଟ୍ ଭିତରେ ସବୁ ମେଲ୍ଟ ହେଇଗଲା ଆଉ ମୋ ମିକ୍ସଚରଟା କେତେ ସ୍ମୁଥ୍ ସିଲ୍କି ହେଇଛି। ତ ଚକଲେଟ୍ ମିକ୍ସଚର ଆମର ରେଡ଼ି। ଦେଖନ୍ତୁ ତ ହେଲା ନା, ବାସ୍ ଚାରିଟା ଇନଗ୍ରିଡ଼ିଏଣ୍ଟସରେ ଆମ ଚକଲେଟ୍ ମିକ୍ସଚର ରେଡ଼ି ହେଇଗଲା। ଏବେ ମୁଁ ଆକୁ ଗୋଟେ ଏମିତି ପୋରରେ ଆଡ଼୍ କରିଦେଇଛି, ମିଲ୍କ ପୋରରେ। ଆପଣ ଚାହିଁଲେ ତ ଚାମଚ, ଷ୍ଟିଲ୍ ଚାମଚରେ ବି ଆଡ଼୍ କରିବେ, ବଟ୍ ମୋତେ ଏମିତି କରିବାକୁ ବହୁତ ସୁବିଧା ଲାଗେ, ତ ମୁଁ ଏଇ ପ୍ରୋସେସ୍ ସବୁବେଳେ କରେ। ଆଉ ଏମିତି ଚକଲେଟ୍ ମୋଲ୍ଡସ୍ ନେଇଯାଇଛି, ସିଲିକନ୍ ମୋଲ୍ଡସ୍ ମାର୍କେଟରେ ଇଜିଲି ଆଭେଲେବଲ୍, ଯେକୌଣସି ସେପ୍ର ଆପଣ ନେଇଯିବେ। ଏବେ ତା ଦେହରେ ଆମେ ଚକଲେଟ୍ ମିକ୍ସଚରଟା ଧୀରେ ଧୀରେ ପୋର୍ କରିବା। ଦେଖନ୍ତୁ, ଚକଲେଟ୍ ମିକ୍ସଚର ପୋର୍ କରିବାର ଗୋଟେ ଟ୍ରିକ୍ ଅଛି। ଫାର୍ଷ୍ଟ ଯେତେବେଳେ ଆପଣ ଚକଲେଟ୍ ମିକ୍ସଚରଟା ସେତେବେଳେ ବହୁତ ଜେଣ୍ଟଲି କରାଯାଏ, ମତଲବ ଏକଦମ ନାହିଁ କି ଆପଣ ହାତରେ ଜୋରରେ ଏମିତି ତଳକୁ କରିଦେବେ, କାହିଁକିନା ଏଇଟା ବହୁତ ଇଣ୍ଟେନ୍ସ ଥାଏ, ଡେନ୍ସ ଥାଏ, ଏଇଟା ବହୁତ ଜଲ୍ଦି ତଳକୁ ପଳାଇ ଆସିବ। ତ ଅଳ୍ପ ଟିକେ କରିବେ, ଯେମିତି ହାଫ୍ ହେଇଯିବ ଉଠେଇଦେବେ, ପୁଣି ଅଳ୍ପ ଟିକେ କରିବେ, ଯେମିତି ଅଲମୋଷ୍ଟ ହାଫ୍ ହେଇ ଆସିଥିବ ସେଟା ଉଠେଇଦେବେ। ସେଥିପାଇଁ ସ୍ପୁନ୍ ଯଦି ଆପଣ ୟୁଜ୍ କରିବେ କନଭିନିଏଣ୍ଟଲି କରିଦେବେ। ତ କିଛି ଚକୋଲେଟ୍ସ ମୁଁ ସେମିତି କଲି, ଆଉ କିଛି ଚକୋଲେଟ୍ସରେ ମୁଁ କିଛି ନଟ୍ସ ଆଡ଼୍ କରିବି। ତ ଯେଉଁଥିରେ ମୁଁ ନଟ୍ସ ଆଡ଼୍ କରିବି ସେଇଟା ମୁଁ ହାଫ୍ ଚକୋଲେଟ୍ ଦେଇଛି। ତା ଦେଖନ୍ତୁ, କିଛିଟା କାଜୁ ମୁଁ ନେଇଛି, କାଜୁ ଖଣ୍ଡ ତା ମଝିରେ ଏମିତି ଦେଇଦେବା। କାଜୁ ନେଇଛି, ଆପଣ ଚାହିଁଲେ କିଛି ବି ନେଇପାରିବେ, ପିସ୍ତା ନେଇପାରିବେ, ଆଲମଣ୍ଡସ୍ ନେଇପାରିବେ, ଟୋଟାଲି ଆପଣଙ୍କ ୱିଶ୍। ଆଉ ତା ଉପରେ ପୁଣି ଆଉ ଟିକେ ଚକୋଲେଟ୍ ମିକ୍ସଚର୍ ମୁଁ ପୋର୍ କରିବି। ଯେମିତି କହିଲି ବହୁତ ହାଲକା ହାତରେ କରିବି। ଯଦି ସ୍ପୁନ୍ ୟୁଜ୍ କରନ୍ତି ବହୁତ ହାଲକା ହାତରେ ଅଳ୍ପ ଅଳ୍ପ କରିକି ଆପଣ ଦେବେ। ତ ଏମିତି ସବୁ ମୁଁ ଚକୋଲେଟ୍ସ ତିଆରି କରିଦେବି। କେତେ ନଟ୍ସ ଦେବେ, କେତେ ଆମାଉଣ୍ଟରେ ଦେବେ, ତ ଆପଣଙ୍କ ଯେଡ଼ିକି ବଡ଼ ମୋଲ୍ଡ ଥିବ ତା ଉପରେ ଡିପେଣ୍ଡ କରୁଛି। ଆଉ କିଛି ଯେମିତି ମୁଁ କହିଲି କିଛି କିଛି ମୁଁ ହାଫ୍ ବି ଦେଇଛି, ଭାଙ୍ଗିନି ଦେଖନ୍ତୁ। ତ ଏଗେନ୍ ତା ଟୋଟାଲି ଡିପେଣ୍ଡସ୍ ଅପନ୍ you, ଆପଣ କେତେ ଦେବେ କ'ଣ ଦେବେ, ଏଇଟା ଟୋଟାଲି ଅପସନାଲ୍, ବସ୍ ଟେଷ୍ଟ ପାଇଁ।
ତ ଏମିତି ମୁଁ ସବୁତକ ଚକୋଲେଟ୍ସ ମୁଁ ସେଟ୍ କରିଦେଲି। ତ ଯେତିକି ମୁଁ ମିକ୍ସଚର୍ କରିଛି ସେଥିରେ ପାଖାପାଖି ନର୍ମାଲ୍ ଛୋଟ ସାଇଜ୍ର 60-70ଟା ଚକୋଲେଟ୍ ରେଡ଼ି ହେଇଯିବ। ଟିକେ ଟିସ୍ୟୁ ପେପର୍ ଯାହା ଥିଲା ଏକ୍ସଟ୍ରା ତାକୁ ମୁଁ ପୋଛିଦେଲି ଆଉ 2 ଘଣ୍ଟା ତାକୁ ମୁଁ ଏବେ ଫ୍ରିଜ୍ରେ ରଖିଦେବି। ତ 2 ଘଣ୍ଟା ପରେ ଆପଣ ଦେଖନ୍ତୁ ମୋ ଚକୋଲେଟ୍ସ କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଆରାମସେ ଏମିତି ଦେଖନ୍ତୁ ମୋଲ୍ଡରୁ ବାହାରିଯିବ, ସିଲିକନ୍ ମୋଲ୍ଡଟା, ତ କିଛି ଏଇଟା ବିଲକୁଲ ଚିପକିବନି। ଆଉ ଚକୋଲେଟ୍ସ ବହୁତ ବଢ଼ିଆ ଭାବରେ ମୋର ସେଟ୍ ହେଇଛି। ମୁଁ ଆପଣଙ୍କୁ ଗୋଟେ ଚକୋଲେଟ୍ସ ଦେଖାଉଛି, ଦେଖନ୍ତୁ ଏଇଟା ଏତେ ଆରାମସେ ବାହାରିଲା। ଆଣ୍ଡ ସେକେଣ୍ଡଲି ଏତେ ସିଲ୍କି ସ୍ମୁଥ୍ ହେଇଛି, କେତେ ବ୍ୟୁଟିଫୁଲ୍ ଲାଗୁଛି, ବହୁତ ବଢ଼ିଆ ରେଡ଼ି ହୁଏ। ଆଉ 2 ଘଣ୍ଟା ଫ୍ରିଜ୍ରେ ରଖିଲା ପରେ ହାର୍ଡ଼ ହେଇଯାଏ, ଆପଣ ବାହାରେ କାଢ଼ିକି ତାକୁ କନଜ୍ୟୁମ୍ କରିପାରିବେ, କମ୍ ବେଶୀ କରିପାରିବେ ମିଠା। ତ ମୋ ହୋମମେଡ଼୍ ଚକୋଲେଟ୍ସ 4 ଇନଗ୍ରିଡ଼ିଏଣ୍ଟସରେ and within 1 minute and 2 ଘଣ୍ଟା ରେଫ୍ରିଜରେସନ୍ ପରେ ଏକଦମ ରେଡ଼ି ଟୁ ଇଟ୍। ଆଉ ଭିତରଟା ଦେଖନ୍ତୁ, ଗୋଟେ ଭାଙ୍ଗିକି ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ନଟ୍ସଟା, ଇଜିଲି ହେଇଗଲା। And market too we know what ingredients we are using, that is quality wise ବହୁତ ସେଫ୍। ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଛୋଟ ଛୁଆ ଥିଲେ ତାକୁ ଇନଭଲ୍ଭ କରିବେ, that will make chocolate making fun. ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ stay safe, love life and happy fooding.